ପିୟୁଷ ବାବୁ ଆମର 2 ବର୍ଷ ପାଇଁ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି। ସେ 24/11/2023 ମସିହାରେ 2024-25 ମସିହା ଏବଂ 25-26 ମସିହା 2 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି। ତାଙ୍କର ଏଗ୍ରିମେଣ୍ଟ ମୂଲ୍ୟ ବର୍ଷକୁ 40 ଲକ୍ଷ ଅନୁସାରେ ସେ ଅନୁମତି। ସେ 2 ବର୍ଷ ପାଇଁ ଗତ ବର୍ଷ 40 ଲକ୍ଷ ଏବଂ ଏଇ ବର୍ଷ ଅନ୍ୟୁନ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି। କୌଣସି ଜାଗାରେ ପିୟୁଷ ବାବୁ ସେ ସୂର୍ଯ୍ୟ ମନ୍ଦିରରେ ନାହାନ୍ତି ବୋଲି କହିନାହାନ୍ତି। 4-5 ଦିନ ତଳେ ବି ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛନ୍ତି ବୋଲି ନିଜର ସୋସିଆଲ ମିଡ଼ିଆରେ ସେ ପାଇଛନ୍ତି। ଖଣ୍ଡଗିରି କୁମ୍ଭରେ ସେ ନିଜେ ତାଙ୍କର ଡିକ୍ଲାର କରିଛନ୍ତି, ନାଟକ ଡିକ୍ଲାର। ସେ କୌଣସି ଜାଗାରେ ସୂର୍ଯ୍ୟ ମନ୍ଦିରରେ ନାହାନ୍ତି ବୋଲି କହିନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସେ ଅଲଗା ପାର୍ଟିକି ଯିବେ ବୋଲି କହିଛନ୍ତି, ସେ ତ ପ୍ରାୟତଃ ଆମକୁ କହିନାହାନ୍ତି। ସେ ତାଙ୍କୁ ପଚାରିଲେ ସେ ଭଲ କହିପାରିବେ। ଏଥିରେ ସମସ୍ୟା କିଛି ନାହିଁ। ପିୟୁଷ ବାବୁ 2025-26 ମସିହା ପାଇଁ ସୂର୍ଯ୍ୟ ମନ୍ଦିରରେ ଅନୁବନ୍ଧିତ ଅଛନ୍ତି ଏବଂ ସେ କାର୍ଯ୍ୟ କରିବେ, ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ଦେଖନ୍ତୁ, ଆମର ସେସନଟା ଆମର ଜୁନ୍ 12 ତାରିଖ ପରେ ଷ୍ଟାର୍ଟ ହୁଏ। ଆମର 2025-26 ମସିହାର ଯେଉଁ ସେସନ୍ ଷ୍ଟାର୍ଟ ହେବ, ସେ ଜୁନ୍ 12 ପରେ ଷ୍ଟାର୍ଟ ହେବ। ସେ 8ଟାକୁ ଆସିବେ। ସେ ସମୟରେ ଯଦି ସେ ଆମ ପାଖକୁ ନ ଆସନ୍ତି, ତାହେଲେ ଆମେ ଚିନ୍ତା କରିବା ଯେ ସେ ଆମ ପାଖରେ ନାହାନ୍ତି। କିନ୍ତୁ ସେ କୌଣସି ଜାଗାରେ ମନା କରିନାହାନ୍ତି ଆମକୁ, ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ନେକ୍ସଟ ଇୟର ପାଇଁ ସେ ଆମ ପାଖରେ ଅନୁମୋଦିତ ଅଛି ଯେମିତି ସେ ସ୍ପଷ୍ଟ କରି କରିଛନ୍ତି। ମୁଁ ଭାବୁନି ସେ ଆମ ପାଖରେ ଫିଲ୍ଅପ୍ କରିବେ। ସେ ନିଶ୍ଚିତ ଆମ ପାଖକୁ ଆସିବେ, କୌଣସି ମତାନ୍ତର ନାହିଁ। ଆପଣ ତାର କ୍ଲିୟରାନ୍ସ ବି ଆପଣ ପିୟୁଷ ନେଇପାରିବେ, ପିୟୁଷ ଖଣ୍ଡରେ ଜାଣିବେ। ନିଶ୍ଚିତ ଭାବରେ ପିୟୁଷ ବାବୁ ଆମ ପାଇଁ ଗୋଟେ ଆସେଟ୍। ଯେହେତୁ ସେ ଏ ବର୍ଷ ଚାରି ଖଣ୍ଡ ନାଟକ କରିଛନ୍ତି ଏବଂ ଗୋଟେ ବର୍ଷ ସେ ନ ରହୁଛନ୍ତି, ସେ ନାଟକର ଆଉ କିଛି ମୂଲ୍ୟ ରହିବ ନାହିଁ। ନାଟକଟା ବି ଆବୃତ ହେଇଛି। ସେ ଆମ ସାଙ୍ଗରେ 2 ବର୍ଷ ଅନୁବନ୍ଧିତ କରିବା ଦ୍ୱାରା ସେ ତାଙ୍କ ଅନୁସାରେ ସେ କଳାକାର କରିଛନ୍ତି। ତାଙ୍କ କହିବା ଦ୍ୱାରା ଆମେ ବିଭିନ୍ନ କମିଟିରୁ ଏ ବର୍ଷ ଆଡ଼ଭାନ୍ସ ଉଠେଇଛୁ। ଯଦି ସେ ତାଙ୍କ ମତ ପରିବର୍ତ୍ତନ କରିବେ ନାହିଁ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆର୍ଥିକ ଭାବରେ ଏବଂ ତାର ନିଜର ବି ଇମ୍ପୋର୍ଟାନ୍ସ କମିଯିବ ଆମ ଆମ ପାଇଁ ବର୍ତ୍ତମାନ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ପିୟୁଷ ବି ଇମ୍ପୋର୍ଟାଣ୍ଟ ଏବଂ ଆର୍ଥିକ ଯେଉଁ ସମସ୍ୟା ସେଟା ବି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମର 2024-25 ମସିହାର ସେସନ୍ ଚାଲିଛି ଏବଂ ପିୟୁଷ ବାବୁ ମୋ ପାଖରେ କାର୍ଯ୍ୟରତ ଅଛନ୍ତି। ନେକ୍ସଟ ଇୟରଟା ଆପଣଙ୍କର ଜୁନ୍ ମାସ ଠାରୁ ଷ୍ଟାର୍ଟ ହେବ। ସେ ସମୟରେ ଯଦି ଫିଲ୍ଅପ୍ କରନ୍ତି, ତା ପାଇଁ ଯାହା ଆପଣଙ୍କର ଲିଗାଲ ପ୍ରୋସିଜିଅର ଥିବ, ଆମେ ପିୟୁଷ ବାବୁ ବର୍ତ୍ତମାନ ଓଡ଼ିଶାରେ ସବୁ ସମସ୍ତେ ତାଙ୍କ ଉପରେ ନଜର ଅଛି। ସେ ତା ଉପରେ କ୍ଲାରିଟି ଆଣିବାକୁ ମୁଁ ଭାବୁଛି, ସେ ତାର କ୍ଲାରିଟି ଆଣନ୍ତୁ। ସେ ଥାର୍ଡ଼ ପର୍ସନର କିଛି ଆବଶ୍ୟକ ନାହିଁ ଏବଂ ସେପରି କୌଣସି ପରିସ୍ଥିତି ଘଟି ନାହିଁ ଆମ ଦ୍ୱାରା। ଏ ଯେଉଁ କଥା ଉଠିଛି, ଆମେ ବର୍ତ୍ତମାନ ପିୟୁଷ ସାଙ୍ଗରେ କଣ୍ଟାକ୍ଟରେ ନାହୁଁ। ଯଥାଶୀଘ୍ର ଆମେ ତାକୁ କଣ୍ଟାକ୍ଟ କରି ଆର ସମାଧାନ କରିବା ପାଇଁ ଚିନ୍ତା କରୁଛୁ। ଦେଖନ୍ତୁ, ଏ ବିବାଦ ତ ଏଇ 2 ଦିନ ତଳେ ଆରମ୍ଭ ହେଇଛି, ସେଭଳି କୌଣସି ପରିସ୍ଥିତି ହେଇନି। ମୁଁ କମିଟି ଆମକୁ ଫୋନ୍ କରିକିରି ଏପର୍ଯ୍ୟନ୍ତ ସ୍ପଷ୍ଟ ଚାହିଁଛନ୍ତି, ସ୍ପଷ୍ଟ ଆନ୍ସର ଚାହିଁଛନ୍ତି, ପିୟୁଷ ବାବୁ ରହୁଛନ୍ତି ନାହିଁ। ଆମେ ସମସ୍ତଙ୍କୁ କହିଛୁ, ପିୟୁଷ ବାବୁ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆମ ସାଙ୍ଗରେ ରହିବେ। ଏଇ ବର୍ଷ ଆମର ଚାରୋଟି ବହି ଅଛି, ସେ ଚାରୋଟି ବହି ସେ ପାଠ କରିଛନ୍ତି ଏବଂ ଇଏ ଚାରୋଟି ବହି ସେ ନେକ୍ସଟ ଇୟର ପାଇଁ ବି ସେଇ ସେମ୍ ବହି ରହିବ। ନେକ୍ସଟ ଇୟର ପାଇଁ ସେ ତାଙ୍କ ମୁହଁରେ ନିଜେ ଖଣ୍ଡଗିରି ମହାକୁମ୍ଭରେ ନିଜେ ଦୁଇଟା ନାଟକ ସେ ଡିକ୍ଲେୟାର କରିଛନ୍ତି। ରାଇଟର ଡାଇରେକ୍ଟର ସେ ନିଜେ ବୁକିଂ କରି ଡିକ୍ଲେୟାର କରିଛନ୍ତି ଏବଂ ଆରମ୍ଭ ଆଉ ଦୁଇଟି ବହି ବାବୁଙ୍କୁ ମେନ୍ କ୍ୟାରେକ୍ଟର ନେଇକି ଦୁଇଟା ବହି ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଆମ ସାଙ୍ଗରେ ତାଙ୍କର କୌଣସି ବିବାଦ ନାହିଁ। ସେ କେଉଁ ପରିସ୍ଥିତିରେ ଏଇଟା ମିଡ଼ିଆରେ କହିଛନ୍ତି, ତାଙ୍କୁ ପଚରାଗଲେ ସେ ତାର ଠିକ୍ ଆନ୍ସର ଦେଇପାରିବେ। କିନ୍ତୁ ଆମ ସାଙ୍ଗରେ ତାଙ୍କର କୌଣସି ବିବାଦ ନାହିଁ କି କୌଣସି ପ୍ରକାର ଦ୍ୱିମତ ନାହିଁ। ଯେହେତୁ ଗୋଟେ କଥା ଉଠିଛି, ଚିନ୍ତା ନିଶ୍ଚିତ ରହିବ ଏବଂ ଏଇଟାକୁ ଆମେ ବହୁତ ଶୀଘ୍ର ସଲ୍ଭ କରିବୁ ବୋଲି ଚିନ୍ତା କରୁଛୁ। ବହୁତ ଶୀଘ୍ର ଆମେ ସଲ୍ଭ ହେଇଯିବ ଏବଂ ପିୟୁଷ ବାବୁ ତାଙ୍କ ନିଜ ମୁହଁରେ ପୁଣି ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି ବୋଲି ନିଶ୍ଚିତ ସ୍ପଷ୍ଟ କରିବେ।